ଦେଖନ୍ତୁ, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଦୁଃଖଦ ଇଏ। ଆଉ ସେ କେବଳ ଜଣେ ବିଖ୍ୟାତ ଲେଖିକା ନଥିଲେ, ସେ ଓଡ଼ିଶାକୁ ବହୁତ ମାନେ ଗଭୀର ଭାବେ ସେ ଜାଣିଥିଲେ। ଓଡ଼ିଶା ବିଷୟରେ ତାଙ୍କର ଯେଉଁ ରୁଚି ଥିଲା, ତାଙ୍କର ଯେଉଁ ଭଲ ପାଇବା ଥିଲା, ସେଇଟା ଆମେ ସମସ୍ତେ ଜାଣିଛୁ। ତେଣୁ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ଦୁଃଖର ଦିନ। ମ୍ୟାଡ଼ାମ୍ ଏଇ ଯେଉଁ ବିୟୋଗଟା ଆମେ ସବୁଦିନ ପାଇଁ ଏଇଟାକୁ ଆମେ ଇଏ କରିବୁ।
ନିଶ୍ଚିତ ଭାବରେ, କାରଣ ଗୀତା ମେହେଟା ବହୁ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଥିଲେ ଏବଂ ବହୁ ପ୍ରତିଭାର ମଧ୍ୟ ଅଧିକାରୀ ଥିଲେ। ମୁଁ ଜାଣିଛି, ଯେତେବେଳେ ବିଜୁବାବୁ 1990ରୁ 95 ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲି ଏବଂ ଗୋଟେ ଥର ତାଙ୍କ ସହ ମିଶିବାକୁ ଯାଇଥିଲି। ସେତେବେଳେ ଗୀତା ମେହେଟା ତାଙ୍କ ପାଖରେ ଥିଲେ। ବିଜୁବାବୁ ମୋତେ ତାଙ୍କୁ ପରିଚୟ କରିଥିଲେ, ଇଏ ମୋର ଭଉଣୀ। ଆଉ ରିଭର ସୂତ୍ରା ସେ ବହିଟି ମୋତେ ସେଦିନ ସେ ଦେଇଥିଲେ ନିଜେ ଦେଖିବା ପାଇଁ ଏବଂ କହିଥିଲେ ଯେ ଇଏ ବହୁତ ଲେଖାଲେଖି କରୁଛି, ହାତୀରେ ବୁଲିଛି ପୁରା ଓଡ଼ିଶା ଏବଂ ବହୁତ ଲେଖାଲେଖି କରୁଛି। ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ପ୍ରଥମ ପରିଚୟ ହେଲା ବିଜୁବାବୁଙ୍କର କନ୍ୟା, ଦ୍ୱିତୀୟ ହେଲା ସେ ନିଜେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ସାରା ପୃଥିବୀରେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗ୍ରେଟ୍ ଲସ୍ ନିଶ୍ଚିତ ଭାବରେ। ତେଣୁ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଏବଂ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତାଙ୍କର ଆତ୍ମା ସ୍ୱର୍ଗପ୍ରାପ୍ତି ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାର ଏତେ ବଡ଼ ଗୋଟାଏ ଯେଉଁ ଦୁଃଖ, ସେଥିରୁ ଆଗକୁ ଆସିବା ପାଇଁ ପ୍ରଭୁ ଜଗନ୍ନାଥ ସହାୟକ ହୁଅନ୍ତୁ।
ବାବୁଙ୍କର ଜଣେ ସୁଯୋଗ୍ୟ କନ୍ୟା ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବଡ଼ ଭଉଣୀ ଥିଲେ। ତାଙ୍କର ଦେହାନ୍ତରେ ଲେଖିକା ହିସାବରେ ହେଉ, ଗୋଟେ ସାମ୍ବାଦିକତା କ୍ଷେତ୍ରରେ ହେଉ, ଡକୁମେଣ୍ଟାରୀ ଫିଲ୍ମ ନିର୍ମାଣ କ୍ଷେତ୍ରରେ ହେଉ, ଯେଉଁ ଜାଗା ସେ ତିଆରି କରିଥିଲେ ନିଜ ପାଇଁ, କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ତାଙ୍କୁ ଜାଣୁଥିଲେ। ସେଇଟା ପାଇଁ ତାଙ୍କର ସେ ଯେଉଁ ଅପୂରଣୀୟ କ୍ଷତି ସବୁବେଳେ ରହିବ। ନିଶ୍ଚିନ୍ତ ଭାବରେ ମୁଁ ପ୍ରାର୍ଥନା କରିବି, ସିଏ ତାଙ୍କ ଭଳି ବ୍ୟକ୍ତିତ୍ୱ ମଧ୍ୟ ଆଉ ହେବେ ନାହିଁ। ତାଙ୍କ ମାନେ ଦେଖନ୍ତୁ, ମୁଁ ତାଙ୍କୁ ସବୁବେଳେ ଦେଖିଛି, ଯେତେବେଳେ ତାଙ୍କର ସେ ତାଙ୍କ ସଂସ୍କୃତିକି, ତାଙ୍କ ଭାଷାକୁ, ତାଙ୍କ ପରମ୍ପରାକୁ କେବେ ଭୁଲି ନାହାନ୍ତି। ସବୁବେଳେ ଶାଢ଼ୀ ପିନ୍ଧିକି ତାଙ୍କୁ ଆପଣମାନେ ଦେଖୁଥିବେ। ତେଣୁ ତାଙ୍କୁ କେଉଁଠି ନା କେଉଁଠି ମୋତେ ଲାଗେ ଯେ ଏଇଭଳି ଜଣେ ବ୍ୟକ୍ତିତ୍ୱ, ଉତ୍ତଙ୍ଗ ବ୍ୟକ୍ତିତ୍ୱର ଅଧିକାରିଣୀ ଆଉ ଆସିବେ ନାହିଁ। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁକନ୍ୟା, ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କ ଶେଷ ଦର୍ଶନରେ ଆମେମାନେ ସମସ୍ତେ ଯେ ଓଡ଼ିଶାର ସାଂସଦମାନେ ଉପସ୍ଥିତ ଅଛୁ, ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ମୁଁ ଜଣେ ମହିଳା ସାଂସଦ ହିସାବରେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ସେ କେବଳ ଯେ ବିଜୁ ପଟ୍ଟନାୟକଙ୍କର ସୁକନ୍ୟା ନଥିଲେ, ସେ ଆମର ସମସ୍ତ ମହିଳା ଶକ୍ତିର ଉତ୍ସ ଥିଲେ। ସେ ତାଙ୍କର ଯେଉଁ ଦେହାନ୍ତରେ ଆଜି ଆମ ଦେଶ ଏବଂ ରାଜ୍ୟର ଏକ ଅପୂରଣୀୟ କ୍ଷତି ଘଟିଛି। ତେଣୁ ତାଙ୍କର ଯେଉଁମାନେ ପରିବାର ବର୍ଗୀୟ ଅଛନ୍ତି, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସାନ ଭାଇ ଏବଂ ତାଙ୍କର ଆଉ ଯେଉଁମାନେ ଅଛନ୍ତି, ପ୍ରେମ ପଟ୍ଟନାୟକ ଠାରୁ ଆରମ୍ଭ କରି ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ଶକ୍ତି, ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତେ ଆଗାମୀ ଦିନରେ ଭଲରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ସ୍ୱର୍ଗତ ଗୀତା ମେହେଟାଙ୍କର ଯେଉଁ ଦୁଃଖଦ ଘଟଣା ହେଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କେବଳ ଓଡ଼ିଶା ନୁହଁ, ବିଦେଶରେ ମଧ୍ୟ ସମସ୍ତେ ଦୁଃଖିତ। ତେଣୁ ସେଭଳି ଜଣେ ବିଶିଷ୍ଟ ମହିଳାଙ୍କର ଶେଷକୃତ୍ୟରେ ଆମେ ସାମିଲ ହେଇଛେ। ଏଣୁ ଭଗବାନଠାରେ ପ୍ରାର୍ଥନା ଯେ ତାଙ୍କର ଆତ୍ମା ସ୍ୱର୍ଗରେ ଭଲରେ ରହୁ ଏବଂ ତାଙ୍କ ପରିବାରକୁ ଅଧିକ ଶକ୍ତି ଦିଅନ୍ତୁ ଭଗବାନ, ଏତିକି ହିଁ ମୋର କାମନା।
Western world know India better. ଆଉ she is a hero. ଆଉ ଜଣେ ଆପଣଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ, କିନ୍ତୁ ରିସ୍କି ଜର୍ଣ୍ଣାଲିଷ୍ଟ। ସିଏ ନିଜେ ଯାଇ ବାଂଲାଦେଶ ୱାର୍ ଭିତରେ ରହି କଭର କରୁଥିଲେ NBC TV ପାଇଁ ନ୍ୟୁୟର୍କର। ସୋ that ଇଟସେଲ୍ଫ ସେଜ୍ ତାଙ୍କ ବାପାଙ୍କ ଭଳିଆ she was a hero, a daring lady. So definitely we should all, I mean, it's a big loss, but at the same time the properties she created, the ବହି ଯେଉଁ ସବୁ ଲେଖିଛନ୍ତି, they are going to stay forever, and those books are going to give direction to many youngsters, many Westerners. So it's really good to be part of this, to honor her as a hero of Odisha.
ଦୁଃଖର ଦିନ ତ। ସିଏ ବିଜୁବାବୁଙ୍କର ସିଏ ଝିଅ ଏବଂ ସିଏ ବହୁତ ଭଲ ଲେଖିକା ବି ଥିଲେ। ତାଙ୍କ ନିଜର ପର୍ସନାଲିଟି ବି ଅଲଗା ଥିଲା।
ତା ଛଡ଼ା ଆମର ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟର ଭଉଣୀ ସିଏ। ଖାଲି ଏତିକି ନୁହେଁ ଯେ ସିଏ ତାଙ୍କର ଭାବଧାରା, ତାଙ୍କ ଚିନ୍ତା, ସେ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଥିଲେ, କରୁଥିଲେ ମଧ୍ୟ। ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ବିରାଟ କ୍ଷତି, ଭାରତବର୍ଷର ତ କ୍ଷତି ହେବ ନିଶ୍ଚିତ ଭାବରେ। ଏବଂ ତାଙ୍କର ବହି ତ ସାରା ପୃଥିବୀରେ ସମସ୍ତେ ପଢ଼ିଛନ୍ତି। She is known as a very good writer. ସବୁଠୁ ବଡ଼ କଥା ହେଉଛି ସିଏ ଆମ ଓଡ଼ିଶାର ପରିବାରର ଜଣେ, ବିଜୁବାବୁଙ୍କର ସିଏ କନ୍ୟା। ସେଥିପାଇଁ ସମସ୍ତ ପ୍ରକାର ଦୁଃଖ ବା ଖାଲି ଖାଲି ଶୂନ୍ୟ ସ୍ଥାନ ଆମ ହୃଦୟରେ ରହୁଛି, ରହିବ।
ସାର୍, ନିଜର କିଛି ବ୍ୟକ୍ତିଗତ
ମୁଁ ତାଙ୍କ ସାଙ୍ଗରେ କେବେ ବ୍ୟକ୍ତିଗତ ଭାବରେ ଦେଖା ହେଇନି, କିନ୍ତୁ ମୁଁ ତାଙ୍କ ବିଷୟରେ ବହୁତ ଶୁଣିଛି, ପଢ଼ିଛି।
ସାର୍, ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଗୋଟେ ବଡ଼ କ୍ଷତି, କାରଣ ସେ ତାଙ୍କର ଅନେକ ଉତ୍ଥାନ ପତନ ସମୟରେ ତାଙ୍କୁ ପରାମର୍ଶ ଦେଇଥାନ୍ତି, ନିଷ୍ପତ୍ତି ତାଙ୍କ ସାଙ୍ଗରେ ସହଯୋଗ କରିଥାନ୍ତି।
ହଁ, ସିଏ ତ ତାଙ୍କର ବଡ଼ ଭଉଣୀ, ଆଉ ସିଏ ଭଉଣୀ ବି ଆଙ୍କୁ ବହୁତ ବହୁତ ଭଲ ପାଉଥିଲେ ଆମ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ଭିତରେ ଗୋଟେ ଗଭୀର ସମ୍ପର୍କ ଥିଲା, ତେଣୁ ଭଲ ମନ୍ଦ ସବୁ ବିଚାର ସେ ତାଙ୍କ ସାଙ୍ଗରେ କରୁଥିଲେ। ଆଜି ତାଙ୍କ ପାଇଁ ମଧ୍ୟ ଭୀଷଣ କ୍ଷତି। ଯେତେବେଳେ ଆମେମାନେ ପରିବାରର ଲୋକ ହେଇକରି କ୍ଷତି ବୋଲି ଭାବୁଛୁ ଯେ ସେ ତାଙ୍କର ବ୍ଲଡ଼ ରିଲେସନ୍, ତ ନଚେଲେ ତାଙ୍କୁ ବହୁତ କଷ୍ଟ ହେଉଥିବ। ଭଗବାନ କରନ୍ତୁ ତାଙ୍କର ଶ୍ରୀମତୀ ଗୀତା ମେହତାଙ୍କର ଯେଉଁ ଆତ୍ମା ସଦ୍ଗତି ପାଉ। ତା ଛଡ଼ା ଆଉ କିଛି କହିହେବନି। ଯେଉଁ କ୍ଷତି ହେଇଛି ସେ କ୍ଷତି ହେଇ ରହିବ।